ରାଜଧାନୀର ରାସ୍ତାରେ ଆପଣ ନିହାତି 50 କିଲୋମିଟରରୁ ଅଧିକ ବେଗରେ ଗାଡ଼ି ଚଳାଉଥିବେ। ହେଲେ ଏଣିକି ହୋଇଯାଆନ୍ତୁ ସାବଧାନ, କାରଣ ଏବେ ଆପଣଙ୍କ ମିଟର କଣ୍ଟା 50 ଛୁଇଁଲେ କଟିବ ଚାଲାଣ। ଯଦି ଆପଣ 50 କିଲୋମିଟର ବେଗରେ ଗାଡ଼ି ଚଳାଉଛନ୍ତି, ତେବେ ଆପଣଙ୍କୁ ଜରିମାନା ଦେବାକୁ ହେବ। ଆଉ ଜରିମାନା ବାବଦକୁ 7000 ଟଙ୍କା ଚାଲାଣ କଟିବ। ନିୟମ ଉଲ୍ଲଂଘନକାରୀଙ୍କ ଉପରେ ନଜର ରଖିବା ପାଇଁ ରାଜଧାନୀର ବଛା ବଛା 13ଟି ସ୍ଥାନରେ ସିସିଟିଭି କ୍ୟାମେରା ମଧ୍ୟ ଲଗାଯାଇଛି। ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କୁ ଏଣିକି ନିସ୍ତାର ନାହିଁ। ନିୟମ ଉଲ୍ଲଂଘନ କରୁଥିଲେ ହୋଇଯାଆନ୍ତୁ ସାବଧାନ, ନଚେତ୍ ସିଧା ଆପଣଙ୍କ ମୋବାଇଲକୁ ଯିବ ଚାଲାଣ। ଆଉ ସବୁଠାରୁ ବଡ଼ କଥା ହେଉଛି, ଏଥର ଆପଣଙ୍କ ବାଇକ୍ର ବେଗ ଉପରେ ଲଗାମ ଲଗାଯାଇଛି। ନିୟମ ଉଲ୍ଲଂଘନ କଲେ ଚାଲାଣ ତ କଟିବ, ଏହା ସହ ଲାଇସେନ୍ସ ମଧ୍ୟ ବାତିଲ କରାଯିବ। ଯଦି ତିନିଥର ଲାଇସେନ୍ସ ବାତିଲ ହୁଏ, ତେବେ ଏହାକୁ ସବୁଦିନ ପାଇଁ ରଦ୍ଦ କରିଦିଆଯିବ। ରାଜ୍ୟରେ ବଢ଼ୁଛି ଦୁର୍ଘଟଣା ଜନିତ ମୃତ୍ୟୁ। ତେବେ ଏହାକୁ ରୋକିବା ପାଇଁ ପରିବହନ ବିଭାଗ ଅନେକ ପ୍ରୟାସ ଜାରି ରଖିଛି। ଏହା ସହ ନିୟମ ମଧ୍ୟ କଡ଼ାକଡ଼ି କରିଛି। ଗାଡ଼ି ଚଳାଇବା ବେଳେ ହେଲମେଟ୍ ଓ ସିଟ୍ ବେଲ୍ଟ ବାଧ୍ୟତାମୂଳକ କରାଯାଇଛି। ଯଦି କେହି ଏହାକୁ ଉଲ୍ଲଂଘନ କରନ୍ତି, ତେବେ ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ହେଲେ ଏହା ପରେ ବି ଦୁର୍ଘଟଣା ନ କମିବାରୁ ଗାଡ଼ିର ବେଗରେ ଏବେ ଲଗାମ ଲଗାଯାଇଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।